ଗଜପତି ଜିଲ୍ଲାବାସୀଙ୍କୁ ମୋର ନମସ୍କାର। ଆପଣମାନେ ଯେମିତି ଜାଣିଥିବେ, ଆମର ଗଲା କିଛି ଦିନ ହେଲା କୋଭିଡ଼ ପଜିଟିଭ ସଂଖ୍ୟା ଆମର ବଢ଼ିବାରେ ଚାଲିଛି। ଆଉ ଯେଉଁ ବି ଆମର ପଜିଟିଭ କେସେସ୍ ସବୁ ଆସୁଛି, ସେଇଟା ମୁଖ୍ୟତଃ ଆମର ସହରାଞ୍ଚଳ ହେଲା କି ବ୍ଲକ ହେଡ଼କ୍ୱାର୍ଟର ହେଲା ଏବଂ କିଛି ଗ୍ରାମାଞ୍ଚଳର ଜିପି ମାନଙ୍କରୁ ଆସୁଛି। ତ ଏଇଟା ଯେମିତି ଆଉ ୟାକୁ କଣ୍ଟେନ୍ କରାଯାଇପାରିବ, ଆଗକୁ ବ୍ୟାପିବ ନାହିଁ, ତାକୁ ଆଖି ଆଗରେ ରଖିକି ଆମର ଆସନ୍ତା 20 ତାରିଖ ସୋମବାରରୁ 31 ତାରିଖ ଯାଏଁ ଆମର ଏଇ ଦୁଇଟା ସହରାଞ୍ଚଳ ପାରଳାଖେମୁଣ୍ଡି, କାଶୀନଗର ଆଉ ଆମର ସମସ୍ତ ସାତଟା ବ୍ଲକ ହେଡ଼କ୍ୱାର୍ଟର, ଏଥିରେ ଆମର ଲକଡାଉନ୍ ଘୋଷଣା ଆମେ କରୁଛୁ, ଯେଉଁଥିରେ ସକାଳ 7ରୁ 2ଟା ଯାଏଁ ଅତ୍ୟାବଶ୍ୟକ ସାମଗ୍ରୀ, ପର୍ଟିକୁଲାରଲି ଫୁଡ଼୍ ହେଲା, ପନିପରିବା ହେଲା, କ୍ଷୀର ହେଲା, ଏସବୁ ଜିନିଷ ଆମର ଆଲାଉଡ଼୍ ରହିବ, ଲୋକମାନେ ମାର୍କେଟରୁ କିଣିପାରିବେ। ଏସବୁ ଜିନିଷ ଛଡ଼ା ଅନ୍ୟ କୌଣସି ପ୍ରକାର ଜିନିଷ ପାଇଁ ଦୋକାନ ବଜାର ଖୋଲିବାକୁ ଅନୁମତି ଦିଆଯିବ ନାହିଁ। ଯେତେବେଳେ ଆମର ଲକଡାଉନ୍ ଚାଲିଥିଲା, ସେତେବେଳେ ଯେଉଁ ଟାଇପ୍ର କଟକଣା ଥିଲା, ସେଇ ଟାଇପ୍ର କଟକଣା ସବୁ ରହିବ। ଆଉ କେଉଁଟା ଏଲାଉ କରାଯିବ ଏବଂ କେଉଁଟା ଏଲାଉ କରାଯିବ ନାହିଁ, ତାର ମଧ୍ୟ ଗୋଟେ ଆମେ ଲିଷ୍ଟ କରିକି ଜାରି କରୁଛୁ, ଯେଉଁଟା ମାନେ ଆପଣମାନେ ଦେଖିପାରିବେ। ଏହା ସହିତ ଯେତିକି ଆମର କଣ୍ଟେନମେଣ୍ଟ ଜୋନ୍ ଡିକ୍ଲେୟାର କରାହେଇଛି, ତ କଣ୍ଟେନମେଣ୍ଟ ଜୋନ୍ ମଧ୍ୟରେ କଣ୍ଟେନମେଣ୍ଟର ପ୍ରୋଟୋକଲ୍ ରହିବ, ସୋ that ଆମର ଯେଉଁ ହାଉସ୍ ଟୁ ହାଉସ୍ ସର୍ଭେ ଏବଂ ଯେଉଁ contact tracing, primary contact isolation ଏବଂ ଟେଷ୍ଟିଂ ଯେଉଁ ଚାଲିଛି, ସେଇଟା ଆମର ବଳବତ୍ତର ରହିବ। ଡୁଜ୍ ଆଣ୍ଡ ଡୋଣ୍ଟସ୍ ଆମେ କରିକି ଦେଇଛୁ। ସେଇଟା ମାନେ କେଉଁଟା କେଉଁଟା ଆଲାଉଡ଼ ହେବ, କେଉଁଟା କେଉଁଟା ଆଲାଉଡ଼ ହେବନି, ସେଇଟା ଆପଣମାନେ କାଇଣ୍ଡଲି ଦେଖିପାରିବେ। ସେଇଟା ଆମେ ଟ୍ୱିଟର ଏବଂ ଫେସବୁକ୍ରେ, ସୋସିଆଲ ମିଡ଼ିଆରେ ମଧ୍ୟ ଛାଡ଼ିଦେବୁ। ପ୍ରେସ୍ ବିଜ୍ଞପ୍ତି କରିକି ପ୍ରେସ୍କୁ ମଧ୍ୟ ଦିଆଯାଇଛି। ମୁଁ ଏହା ସହିତ କହି ରଖିବା ପାଇଁ ଚାହେଁ କି ଆପଣମାନେ ଦୟାକରି ବର୍ତ୍ତମାନ କ୍ରୁସିଆଲ ଷ୍ଟେଜ୍ରେ ଜିଲ୍ଲାଟା ଅଛି, ଆଉ ଆମର ସ୍ପ୍ରେଡ଼କୁ ରୋକିବା ପାଇଁ ଯାହା ବି କଟକଣା ଲଗା ହେଉଛି, ତାକୁ କାଇଣ୍ଡଲି ଫଲୋ କରନ୍ତୁ ଏବଂ ଏହା ସହିତ ସୋସିଆଲ ଡିଷ୍ଟାନ୍ସିଂ ନର୍ମସ୍ ମାନିକି ଚଲନ୍ତୁ। ଆଉ ଆପଣମାନେ ଆରୋଗ୍ୟ ସେତୁ ଆପ୍ ବି ଡାଉନଲୋଡ଼୍ କରନ୍ତୁ। ଆଉ ଯାହା ବି କିଛି ଅସୁବିଧା ହେଲେ ଆପଣମାନେ ଯେଉଁ ଆମ କଣ୍ଟ୍ରୋଲ ରୁମ୍ ସବୁ ନମ୍ବର ଦିଆହେଇଛି, ତାକୁ ଆପଣମାନେ ଯୋଗାଯୋଗ କରନ୍ତୁ। ମୁଁ ସମସ୍ତଙ୍କୁ ଆଉ ଥରେ ଅନୁରୋଧ କରିବି କି ନିଜ ଭିତରେ ଲକ୍ଷଣ ଲୁଚାନ୍ତୁ ନାହିଁ ଆଉ ସେଇଟା ଆମର ନଜରକୁ ଆଣନ୍ତୁ, ସୋ that ଆମେ ଆପଣଙ୍କୁ ଆଇସୋଲେଟ୍ କରିକି ଟେଷ୍ଟିଂ କରିପାରିବୁ। ଆପଣଙ୍କ ଜୀବନ, ଆପଣଙ୍କ ପରିବାରର ଜୀବନ ତଥା ଲୋକମାନଙ୍କର ଜୀବନକୁ ବଞ୍ଚାଯାଇପାରିବ। ଧନ୍ୟବାଦ, ନମସ୍କାର।